ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଗୋରଖନାଥ ପୀଠାଧୀଶ୍ୱର ଯୋଗିଆଦିତ୍ୟନାଥ ଓଡିଶା ଗସ୍ତରେ ଆସି କଳାହାଣ୍ଡି ଜିଲ୍ଲା ଭଵାନୀପାଟଣା ଠାରେ ଏକ କର୍ମୀସମ୍ମିଳନୀରେ ଯୋଗଦେଇ ଉଦ୍ବୋଧନ ଦେଇଥିଲେ। ଏଥିରେ ରାଜ୍ୟ ତଥା ଜିଲ୍ଲାର ବିଜେପି ପଦାଧିକାରୀ ସହିତ ଲକ୍ଷାଧିକ ଲୋକଙ୍କ ଜନସମାଗମ ହୋଇଥିଲା। ଆଗାମୀ ନିର୍ବାଚନରେ ବିଜେପି ବିଜୟ ପାଇଁ ଯୋଗୀ କାର୍ଯ୍ୟକର୍ତ୍ତାମାନଙ୍କୁ ଗୁରୁମନ୍ତ୍ର ଦେବା ସହ ସମସ୍ତଙ୍କୁ ନିଜ ନିଜ ବୁଥରେ କିପରି ଅଧିକରୁ ଅଧିକ ଭୋଟର ନିର୍ମାଣ କରି ସମସ୍ତ କେନ୍ଦ୍ର ସରକାରଙ୍କ ଯୋଜନା ବିଷୟରେ ଜନସଚେତନତା ସୃଷ୍ଟି କରିବାକୁ ଆହ୍ୱାନ ଦେଇଥିଲେ। ସେ କଂଗ୍ରେସର ଗରିବ ମାରଣ ନୀତି ଓ ଭ୍ରଷ୍ଟାଚାର ତଥା ରାଜ୍ୟ ସରକାରଙ୍କ ଦୁର୍ନୀତି, ଗଣତନ୍ତ୍ର ବିରୋଧୀ ତଥା ଗରିବ ମାରଣ ନୀତିକୁ ସମାଲୋଚନା କରିବା ସହ ବିଜେପିର ନରେନ୍ଦ୍ର ମୋଦି ସରକାରଙ୍କ ଉପଲବ୍ଧିକୁ ବଖାଣିବା ସହ ଓଡ଼ିଶା ବିକାଶ ପାଇଁ ବିଜେପି ଏକମାତ୍ର ବିକଳ୍ପ ବୋଲି କହିଥିଲେ। ସଭା ଆରମ୍ଭରେ ପୁଲୱାମାରେ ଶହୀଦ ଯବାନମାନଙ୍କ ଉଦ୍ଦେଶ୍ୟରେ ଦୀପ ପ୍ରଜ୍ୱଳନ କରି ଶ୍ରଦ୍ଧାଞ୍ଜଳି ଦେବା ସହ ପୁଷ୍ପାଞ୍ଜଳି ଦେଇ ନୀରବ ପ୍ରାର୍ଥନା କରିଥିଲେ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ରାଜେନ୍ଦ୍ର ମିଶ୍ରଙ୍କ ସହ ଅଭିଷେକ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।